Friends, good morning. ଆଜିର ଏଜୁକେସନାଲ୍ ନ୍ୟୁଜ୍ ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ ଜେନା। ଆଜି ଆପଣମାନଙ୍କ ପାଇଁ ପ୍ରଥମ ଅପଡେଟ୍ ରହିଛି, ବିଦ୍ୟାଳୟ ମିଶ୍ରଣ ମାମଲା ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ, ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ଦିଲ୍ଲୀ ସରକାରଙ୍କୁ ଅନୁସରଣ କର। 20ରୁ କମ୍ ପିଲା ଥିବା ସ୍କୁଲକୁ ବନ୍ଦ କରି ଏହାକୁ ପାଖ ଏକ ସ୍କୁଲରେ ମିଶ୍ରଣ ଲାଗି ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତିକୁ ହାଇକୋର୍ଟ ଆଜି ରଦ୍ଦ କରିଦେଇଛନ୍ତି। ଯେଉଁସବୁ ବିଦ୍ୟାଳୟ ଇତିମଧ୍ୟରେ ମିଶ୍ରଣ ସରିଛି, ସେହିସବୁ ବିଦ୍ୟାଳୟକୁ ପୁନଃ ଅବସ୍ଥାକୁ ଫେରାଇ ଆଣିବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସେହିସବୁ ବିଦ୍ୟାଳୟ କିପରି ଠିକ୍ ଭାବେ ଚାଲିବ, ସେଥିପାଇଁ ଭିତ୍ତିଭୂମି ଯୋଗାଇ ଦେବାକୁ ହାଇକୋର୍ଟ ଆଦେଶରେ ସ୍ପଷ୍ଟ କରିଛନ୍ତି। ବିଦ୍ୟାଳୟ ମିଶ୍ରଣକୁ ବିରୋଧ କରି ହାଇକୋର୍ଟରେ 168ଟି ମାମଲା ରୁଜୁ ହୋଇଥିଲା। ଏହିସବୁ ମାମଲା ଏକତ୍ର ଶୁଣାଣି କରି ହାଇକୋର୍ଟର ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟର ଏହି ଆଦେଶ ଫଳରେ ଏତେ କମ୍ ପିଲା ଆଳରେ ବନ୍ଦ ହୋଇଯାଇଥିବା ଶହ ଶହ ସଂଖ୍ୟାରେ ବିଦ୍ୟାଳୟ ଖୋଲିବା ଆଶା ଉଜ୍ଜୀବିତ ହୋଇଛି। ଅପରପକ୍ଷରେ ଏହି ଆଦେଶ ବିରୋଧରେ ରାଜ୍ୟ ସରକାର ରିଟ୍ ଅପିଲରେ ଉଚ୍ଚ ଫୋରମକୁ ଯିବେ ବୋଲି ଷ୍ଟାଣ୍ଡିଂ କାଉନସିଲର ଦୀପ୍ତିରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ହାଇକୋର୍ଟ 102 ପୃଷ୍ଠା ସମ୍ବଳିତ ଏହି ରାୟରେ ସରକାରୀ ଅଧିକାରୀମାନେ କିପରି ଓଡ଼ିଆ ମାଧ୍ୟମିକ ଶିକ୍ଷା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେ କଥାର ଅବତାରଣା କରିଛନ୍ତି। ଅନ୍ୟପଟେ ଏହି ଅଧିକାରୀମାନେ ଅନ୍ୟ ମାଧ୍ୟମରେ ସ୍କୁଲ ପ୍ରତିଷ୍ଠା ପାଇଁ ଖୋଲା ହାତରେ ଅନୁମତି ପ୍ରଦାନ କରୁଛନ୍ତି। ବିଭିନ୍ନ ଓଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କ ସଂଖ୍ୟା ହ୍ରାସ ପାଇବା ଏହାର ଅନ୍ୟତମ କାରଣ ବୋଲି ହାଇକୋର୍ଟ ଦର୍ଶାଇଛନ୍ତି। ଦିଲ୍ଲୀ ସରକାର ପ୍ରାଥମିକ ଶିକ୍ଷାର ବିକାଶ ପାଇଁ କଠୋର ପଦକ୍ଷେପ ନେଉଛନ୍ତି। ଦିଲ୍ଲୀ ସରକାରଙ୍କର ଏହି ପଦକ୍ଷେପକୁ ଅନ୍ୟ ସମସ୍ତ ରାଜ୍ୟ ଅନୁସରଣ କରିବା ଆବଶ୍ୟକ ବୋଲି ହାଇକୋର୍ଟ ମତ ଦେଇଛନ୍ତି, ଯାହାଦ୍ୱାରା କି ପ୍ରତ୍ୟେକ ପିଲାକୁ ସ୍ଥାନୀୟ ଅଞ୍ଚଳରେ ସର୍ବନିମ୍ନ ସୁବିଧା ଥିବା ଏକ ପ୍ରାଥମିକ ଶିକ୍ଷା ମିଳିପାରିବ। ପ୍ରଥମେ ରାଜ୍ୟ ସରକାର 2018 ମସିହା ମେ 14 ତାରିଖ ସ୍କୁଲ ମିଶ୍ରଣ ପାଇଁ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଥିଲେ। ପରେ ଏହି ଗାଇଡ଼ଲାଇନ୍କୁ ଆଧାର କରି ରାଜ୍ୟର ଗଣଶିକ୍ଷା ବିଭାଗ ପକ୍ଷରୁ 2020 ମାର୍ଚ୍ଚ 11 ତାରିଖରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଯେଉଁ ବିଦ୍ୟାଳୟରେ 20 କିମ୍ବା ତା'ଠାରୁ କମ୍ ପିଲା ଅଛନ୍ତି, ସେହିସବୁ ବିଦ୍ୟାଳୟକୁ ବନ୍ଦ କରି ନିକଟବର୍ତ୍ତୀ ବିଦ୍ୟାଳୟରେ ମିଶ୍ରଣ କରାଯିବ ବୋଲି ଏଥିରେ କୁହାଯାଇଥିଲା। ଯେଉଁ ପିଲାମାନଙ୍କୁ ପଢ଼ିବା ପାଇଁ ଦୂରକୁ ଯିବାକୁ ପଡ଼ିବ, ସେମାନଙ୍କ ଲାଗି ଷ୍ଟାଇପେଣ୍ଡର ବ୍ୟବସ୍ଥା କରାଯାଇଥିଲା। ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଏକାଧିକ ମାମଲା ରୁଜୁ ହୋଇଥିଲା। ଆବେଦନକାରୀମାନେ ଦର୍ଶାଇଥିଲେ ଯେ ଏହି ନିଷ୍ପତ୍ତି ଦ୍ୱାରା ଶିକ୍ଷା ଅଧିକାର କ୍ଷୁଣ୍ଣ ହେଉଛି। ଏହି ବିଦ୍ୟାଳୟ ମିଶ୍ରଣ ପୂର୍ବରୁ ସ୍ଥାନୀୟ ଲୋକେ ପ୍ରତିନିଧିଙ୍କ ମତାମତ ଗ୍ରହଣ କରାଯାଉନାହିଁ। ଏଭଳି ନିଷ୍ପତ୍ତି ଦ୍ୱାରା ଯେଉଁ ଅଭିଭାବକଙ୍କ ପିଲାମାନେ ପଢ଼ା ପ୍ରଭାବିତ ହେଉଛି, ସେମାନଙ୍କର ମତାମତ ମଧ୍ୟ ଗ୍ରହଣ କରାଯାଉନାହିଁ। ତେଣୁ ରାଜ୍ୟ ସରକାର ଗ୍ରହଣ କରିଥିବା ଏହି ନିଷ୍ପତ୍ତିକୁ ରଦ୍ଦ କରାଯିବା ଲାଗି ଆବେଦନକାରୀ ପ୍ରାର୍ଥନା କରିଥିଲେ। ହାଇକୋର୍ଟ ଏହି ମାମଲାରେ ବିସ୍ତୃତ ଶୁଣାଣି କରିବା ପରେ ଆଜି ରାୟ ପ୍ରକାଶ କରିଛନ୍ତି। ଜଣେ ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଅକ୍ଷୟ କୁମାର ପାଣ୍ଡେ ମାମଲା ପରିଚାଳନା କରୁଥିଲେ। ଏହି ନିଷ୍ପତ୍ତିକୁ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ମାମଲା ପରିଚାଳନା କରୁଥିବା ଷ୍ଟାଣ୍ଡିଂ କାଉନସିଲର ଦୀପ୍ତିରଞ୍ଜନ ମହାପାତ୍ର କହିଛନ୍ତି ଯେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ କୌଣସି ତ୍ରୁଟି ନାହିଁ। ଶିକ୍ଷା ଅଧିକାର ଆଇନ ଆଧାରରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଥିଲେ। ଏଭଳି କରାଯିବା ଦ୍ୱାରା ଶିକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯିବାର ଲକ୍ଷ୍ୟ ରଖାଯାଇଥିଲା। ତେବେ ଜଣିକିଆ ବିଚାରପତିଙ୍କ ଏହି ଆଦେଶ ବିରୁଦ୍ଧରେ ସରକାର ଉଚ୍ଚ ଫୋରମକୁ ଯିବେ ବୋଲି ଶ୍ରୀ ମହାପାତ୍ର ପ୍ରକାଶ କରିଛନ୍ତି। ଦେନ୍ ସେକେଣ୍ଡ ଅପଡେଟ୍ ରହିଛି, ଆଜିଠୁ 31 ପର୍ଯ୍ୟନ୍ତ ଖରା ଛୁଟି। ଆସନ୍ତାକାଲି ବୁଧବାରଠୁ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଖରା ଛୁଟି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଆସୁଥିବା ସମସ୍ତ ବିଶ୍ୱବିଦ୍ୟାଳୟ, ସରକାରୀ ଓ ବେସରକାରୀ ଡିଗ୍ରୀ ମହାବିଦ୍ୟାଳୟଗୁଡ଼ିକରେ ଖରାଛୁଟି ରହିବ ବୋଲି ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ସୂଚନା ଦେଇଛନ୍ତି। ଏନେଇ ସେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି, ସରକାରୀ ଓ ବେସରକାରୀ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି। ଶ୍ରୀ ମିଶ୍ର ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଖରାଛୁଟି ସମୟରେ ଛାତ୍ରଛାତ୍ରୀଙ୍କ ସମସ୍ତ ଅନଲାଇନ୍ କ୍ଲାସ୍ ଓ ପରୀକ୍ଷା ବି ବନ୍ଦ ରହିବ। ଏହି ସମୟ ଭିତରେ ରାଜ୍ୟରେ ଲକଡାଉନ୍ ଓ ସଟ୍ଡାଉନ୍ ଘୋଷଣାର ଅବଧି ପଡ଼ୁଥିବାରୁ ପୂର୍ବ ବର୍ଷଗୁଡ଼ିକ ଭଳି ହେଉଥିବା ବ୍ୟବସ୍ଥା ଗୁଡ଼ିକ ଜାରି ରହିବ। ତେବେ ଏହି ସମୟ ମଧ୍ୟରେ ପୂର୍ବ ନିର୍ଦ୍ଧାରିତ ପିଏଚ୍ଡି ଓ ରିସର୍ଚ୍ଚ ସ୍କଲରମାନଙ୍କ ପାଇଁ ହେବାକୁ ଥିବା ମୌଖିକ ପରୀକ୍ଷା, ସାକ୍ଷାତକାର ଧାର୍ଯ୍ୟ ସମୟରେ କରାଯିବ ବୋଲି ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ଦେନ୍ ନେକ୍ସଟ ଅପଡେଟ୍ଟି ଆପଣମାନଙ୍କ ପାଇଁ ରହିଛି, ଅନଲାଇନ୍ ପାଠପଢ଼ା ପାଇଁ ବିଦ୍ୟାଳୟ ଦେୟ ହ୍ରାସ କରନ୍ତୁ ସର୍ବୋଚ୍ଚ ନ୍ୟାୟାଳୟ। କରୋନା ମହାମାରୀ ପାଇଁ ଦେଶରେ ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖାଯାଇଛି। ଫଳରେ ବିଦ୍ୟାଳୟଗୁଡ଼ିକ ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଛନ୍ତି। ତେବେ ଏହି ଅନଲାଇନ୍ ପାଠପଢ଼ା ପାଇଁ ଘରୋଇ ବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀଙ୍କଠାରୁ ଆଦାୟ କରୁଥିବା ଦେୟ ନିଶ୍ଚିତ ହ୍ରାସ କରିବା ଦରକାର ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ବିଚାରପତି ଏ.ଏମ୍. ଖାନୱିଲକର ଓ ବିଚାରପତି ଦିନେଶ ମହେଶ୍ୱରୀଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଶିକ୍ଷା ପ୍ରତିଷ୍ଠାନର ପରିଚାଳନା ମଣ୍ଡଳୀ ଅଭିଭାବକଙ୍କର ସମସ୍ୟା ପ୍ରତି ସମ୍ବେଦନଶୀଳ ହେବା ଦରକାର। କରୋନା ଭଳି ବିପତ୍ତି ସମୟରେ ଶିକ୍ଷାନୁଷ୍ଠାନଗୁଡ଼ିକ ଛାତ୍ରଛାତ୍ରୀଙ୍କର ଓ ସେମାନଙ୍କର ଅଭିଭାବକଙ୍କୁ ସହଯୋଗର ହାତ ବଢ଼ାଇବା ଦରକାର। ଶିକ୍ଷାଦାନ ପୂର୍ବରୁ ବିଦ୍ୟାଳୟ ପରିଚାଳନା କର୍ତ୍ତୃପକ୍ଷ ଏକ ଦାତବ୍ୟ କାର୍ଯ୍ୟ କରିଆସୁଛନ୍ତି। ତେଣୁ ଏହା ଛାତ୍ରଛାତ୍ରୀଙ୍କର ଓ ଅଭିଭାବକଙ୍କର ଅସୁବିଧା ସମୟରେ ଆବଶ୍ୟକ ପ୍ରତିକାର ବ୍ୟବସ୍ଥା କରିବା ଆବଶ୍ୟକ। ସର୍ବୋଚ୍ଚ ନ୍ୟାୟାଳୟ ପୀଠ କହିଛନ୍ତି ଯେ ଶ୍ରେଣୀଗୃହ ପାଠପଢ଼ା ସମୟରେ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କୁ ଯେଉଁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିଲା, ତାହା ଅନଲାଇନ୍ ପାଠପଢ଼ା ସମୟରେ ଦିଆଯାଉନାହିଁ। ମାତ୍ର ଏ ବାବଦକୁ ବିଦ୍ୟାଳୟ ଦେୟ ଆଦାୟ କରିବା ସେମାନଙ୍କର ଲାଭଖୋର ମନୋଭାବକୁ ସୂଚିତ କରୁଛି। ତେଣୁ ଏ ବାବଦ ଦେୟରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ନିଶ୍ଚିତ ଦୂରେଇ ରହିବା ଦରକାର। ବିଦ୍ୟାଳୟ ବନ୍ଦ ଯୋଗୁଁ କର୍ମଚାରୀଙ୍କ ଯାତାୟାତ ବାବଦ ପେଟ୍ରୋଲ, ଡିଜେଲ, ବିଦ୍ୟୁତ ଦେୟ, ପରିମଳ ପାଣି ପରିଚାଳନାଗତ ଖର୍ଚ୍ଚ ଆଦି ବହନ କରିବାକୁ ପଡ଼ୁନାହିଁ। ଏହା ସହିତ ବିଦ୍ୟାଳୟ ଦେୟ ନ ଦେବା କିମ୍ବା ବକେୟା ଥିବା କାରଣରୁ କୌଣସି ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। କରୋନା ମହାମାରୀ ପାଇଁ ଘରୋଇ ବିଦ୍ୟାଳୟଗୁଡ଼ିକ 30% ଦେୟ ହ୍ରାସ ଲାଗି ରାଜସ୍ଥାନ ସରକାର ନିର୍ଦ୍ଦେଶ ଦେଇଥିଲେ। ରାଜସ୍ଥାନ ସରକାରଙ୍କର ଏହି ନିର୍ଦ୍ଦେଶ ବିରୋଧରେ ଘରୋଇ ବିଦ୍ୟାଳୟଗୁଡ଼ିକ ପକ୍ଷରୁ ଦାୟର ହେଉଥିବା କେସ୍ର କେତେକ ଆବେଦନ ଶୁଣାଣି ସମୟରେ ସର୍ବୋଚ୍ଚ ନ୍ୟାୟାଳୟ ଏପରି କହିଛନ୍ତି। ଅନ୍ୟପଟେ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଘରୋଇ ବିଦ୍ୟାଳୟର ଦେୟ ଧାର୍ଯ୍ୟର ରାଜ୍ୟ ସରକାର ହସ୍ତକ୍ଷେପ କରିବା କ୍ଷମତା ପରିସର ନୁହେଁ। ତେଣୁ ରାଜ୍ୟ ସରକାର ଦେୟ ହ୍ରାସ ପାଇଁ କୌଣସି ନିର୍ଦ୍ଦେଶ ଦେଇପାରିବେ ନାହିଁ। ପାଠପଢ଼ା ଦେୟ ଧାର୍ଯ୍ୟ କରିବାରେ ଘରୋଇ ବିଦ୍ୟାଳୟଗୁଡ଼ିକ ସ୍ୱାଧୀନତା ରହିଛି। ଏ କ୍ଷେତ୍ରରେ ଅଭିଭାବକଙ୍କର ମତାମତ ଗ୍ରହଣୀୟ, ମାତ୍ର ରାଜ୍ୟ ସରକାର ଏହି ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିପାରିବେ ନାହିଁ। ଏ ଥିଲା ଆପଣଙ୍କର ଥାର୍ଡ଼ ଅପଡ଼େଟ୍ଟି। ଲାଷ୍ଟ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ରହିଛି, ଜେଇଇ ମେ ମୁଖ୍ୟ ସ୍ଥଗିତ। ଭୁବନେଶ୍ୱର, ଦେଶରେ କରୋନା ବୃଦ୍ଧି ଯୋଗୁଁ ମେ ମାସରେ ହେବାକୁ ଥିବା ମୁଖ୍ୟ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍କୁ ସ୍ଥଗିତ ରଖାଯାଇଛି। ଏ ସଂକ୍ରାନ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ ମେ ମାସରେ ହେବାକୁ ଥିବା ଜେଇଇ ମେନ୍ ସେସନ୍ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଥିବା ମଙ୍ଗଳବାର ଜାତୀୟ ପରୀକ୍ଷା ସଂସ୍ଥା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କରୋନା ସଂକ୍ରମଣ କମିବା ପରେ ଏହି ସ୍ଥଗିତ ପରୀକ୍ଷା ପୁଣି କରାଯିବ। ପରୀକ୍ଷାର 15 ଦିନ ପୂର୍ବରୁ ବିଦ୍ୟାର୍ଥୀଙ୍କୁ ତାରିଖ ଜଣାଇ ଦିଆଯିବ। ସୂଚନାଯୋଗ୍ୟ, କରୋନା ମହାମାରୀ ବ୍ୟାପିବା ଯୋଗୁଁ ଛାତ୍ରଛାତ୍ରୀ ଓ ଶିକ୍ଷକ ସ୍ୱାସ୍ଥ୍ୟକୁ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇ ଏପ୍ରିଲ ମାସରେ ମଧ୍ୟ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। କିନ୍ତୁ ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ପରୀକ୍ଷା ସରିଛି ଏବଂ ଫଳାଫଳ ପ୍ରକାଶ ପାଇସାରିଛି। ଆଶା କରୁଛି ଏହି ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କ ପାଇଁ ନିଶ୍ଚୟ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଧନ୍ୟବାଦ।